ବନ୍ଦେ ଲୋକତିଳକଂ ସାତତ ବାର୍ତ୍ତା ବିଭୂଷଣଂ ଅମର କୃତି ଉଚ୍ଚାରଣଂ ପ୍ରବୁଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମଦ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମ। ଜୟ ଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନା ରଖିଛି, ସେପ୍ଟେମ୍ୱର 2 ତାରିଖ ପ୍ରତ୍ୟେକ ସତ୍ସଙ୍ଗୀମାନଙ୍କ ପାଇଁ କାହିଁକି ଅବିସ୍ମରଣୀୟ? ଏହି ଦିନ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ କ'ଣ ଘଟିଯାଇଥିଲା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଅନୁରୋଧ ରହିଲା। ସତରେ ପୁରୁଷୋତ୍ତମଙ୍କ ଲୀଳା ଅଦ୍ଭୁତ। ସେ କେତେବେଳେ କ'ଣ କହିବେ, କ'ଣ କରିବେ, କୁଆଡ଼େ ଯିବେ, ତାହା ସାଧାରଣ ମଣିଷ ପକ୍ଷରେ ଅନୁମାନ କରିବା ସହଜସାଧ୍ୟ ନୁହେଁ। ଲୀଳାମୟଙ୍କର ଅନେକ ଲୀଳା ମଧ୍ୟରୁ ଗୋଟିଏ ହେଲା ଯେ ସେ ଜନ୍ମଗ୍ରହଣ କରନ୍ତି ଗୋଟିଏ ଜାଗାରେ ଆଉ ଲୀଳା କରନ୍ତି ଆଉ ଗୋଟିଏ ଜାଗାରେ। ପ୍ରଭୁ ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣ, ଶ୍ରୀ ବୁଦ୍ଧଦେବ, ଶ୍ରୀ ଚୈତନ୍ୟ ଦେବ, ଶ୍ରୀ ରାମକୃଷ୍ଣ ଦେବ ସମସ୍ତଙ୍କ କ୍ଷେତ୍ରରେ ସେଇ ଏକ ହିଁ ଘଟଣା ଘଟିଛି। ତେଣୁ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଏଥିରୁ ବାଦ ଯିବେ ବା କେମିତି? 1946 ମସିହାର କଥା। ସେତେବେଳକୁ ଶ୍ରୀ ଶ୍ରୀ ଠାକୁରଙ୍କ ବୟସ 58 ବର୍ଷ ହୋଇଗଲାଣି। ଦେଶ ବିଦେଶରେ ଅବିଭକ୍ତ ବଙ୍ଗଳାର ପାବନା ହିମାୟିତପୁର ସତ୍ସଙ୍ଗ ଆଶ୍ରମ ଓ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଦିବ୍ୟ ଜୀବନ ଓ ଦିବ୍ୟ ଭାବଧାରା ବହୁଳ ପ୍ରଚାରିତ ହୋଇସାରିଲାଣି। ଅସଂଖ୍ୟ ଭକ୍ତମଣ୍ଡଳୀଙ୍କ ସମାବେଶରେ ଆଶ୍ରମର ବିଭିନ୍ନ ପ୍ରତିଷ୍ଠାନ ଗଢ଼ି ଉଠିବା ସଙ୍ଗେ ସଙ୍ଗେ ଅସଂଖ୍ୟ ଭକ୍ତ ସପରିବାରେ ସ୍ଥାୟୀ ଭାବରେ ଆଶ୍ରମରେ ବସବାସ କଲେଣି। କେତେ ଉତ୍ଥାନ ପତନ, ନିନ୍ଦା ପ୍ରଶଂସା ଭିତର ଦେଇ ସତ୍ସଙ୍ଗ ଆଶ୍ରମ ଆଗେଇ ଆସିଛି ଅନେକ ବାଟ। କିନ୍ତୁ ଏହି ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ବହୁବାର ଅସୁସ୍ଥତା କାରଣରୁ ଭକ୍ତଗଣ ଉଦ୍ବେଗର ସହ ଦିନ କଟାଉଛନ୍ତି। ଠାକୁରଙ୍କର ଗୋଡ଼ ଭାଙ୍ଗିଛି। ପାରିପାର୍ଶ୍ୱିକ ହିନ୍ଦୁ ମୁସଲମାନ ଠାକୁରଙ୍କର ସବୁ ସାହାଯ୍ୟ, ସହାନୁଭୂତି, ସ୍ନେହ, ମମତା, ଭଲ ପାଇବା ଭୁଲିଯାଇ ତାଙ୍କ ନାମରେ ଅପବାଦ ରଟିଛନ୍ତି। ଆଶ୍ରମ ତଥା ଆଶ୍ରମବାସୀଙ୍କର ଅଜସ୍ର କ୍ଷତି କରୁଛନ୍ତି। ଷଡ଼ ଐଶ୍ୱର୍ଯ୍ୟର ଅଧୀଶ୍ୱର ପରମପୁରୁଷ ନିଜ ଦେହରେ ପ୍ରାଣରେ ସହିଛନ୍ତି ମର୍ମାନ୍ତିକ ବ୍ୟଥା। ଅକୃତଜ୍ଞତା ଅଶାନ୍ତିର ଦାବାନଳରେ ପ୍ରତି ମୁହୂର୍ତ୍ତରେ ଦଗ୍ଧୀଭୂତ ହୋଇ ଠାକୁରଙ୍କ ରକ୍ତଚାପ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ଆଡ଼କୁ ଗତି କରିବାକୁ ଲାଗିଲା। ବିଜ୍ଞ ଚିକିତ୍ସକଗଣ ଠାକୁରଙ୍କ ସ୍ୱାସ୍ଥ୍ୟ ପରିବର୍ତ୍ତନ ପାଇଁ ଅନ୍ୟ ଜାଗାକୁ ନେବାକୁ ପରାମର୍ଶ ଦେଲେ। ଏହି ପ୍ରକାର ଅବସ୍ଥାରେ 1946 ମସିହା ଅଗଷ୍ଟ ମାସ 30 ତାରିଖ ଉପରବେଳା ଶ୍ରୀ ଶ୍ରୀ ଠାକୁର ହଠାତ୍ ସୁଶୀଲ ଚନ୍ଦ୍ର ବସୁଙ୍କୁ କହିଲେ, ମୁଁ ଦେଓଘର ଯିବି। ଆଜି ହିଁ ଆପଣ ଯାଇ କଲିକତାରେ ଗାଡ଼ି ରିଜର୍ଭର ବ୍ୟବସ୍ଥା କରି ଦେଓଘର ଯାଆନ୍ତୁ ଘର ଠିକ୍ କରିବା ପାଇଁ। ଏପରି ବଡ଼ ଘର ଠିକ୍ କରିବେ ଯେଉଁଥିରେ ବହୁତ ଲୋକ ରହିପାରିବେ, କାରଣ ମୋ ସହିତ ଏମାନେ ସମସ୍ତେ ଯିବେ। ଆଉ ଟ୍ରେନରେ ଅପର କ୍ଲାସର ଏବଂ ଥାର୍ଡ଼ କ୍ଲାସର ପୁରା ବଗି ରିଜର୍ଭ କରନ୍ତୁ। ସେହି ରାତିରେ ବୀରେନ ମିତ୍ର ଓ ରାଜେନ ମଜୁମଦାରଙ୍କୁ ସାଙ୍ଗରେ ନେଇ ସୁଶୀଲ ଦା ଯାତ୍ରା କଲେ କାର୍ଯ୍ୟ ସାଧନ ପାଇଁ। ଦେଓଘରେ ପହଞ୍ଚି ବଡ଼ାଲୋ ବାଙ୍ଗଲୋ ନାମରେ ଗୋଟିଏ ବିରାଟ ଘର ଠିକ୍ କଲେ। ସଙ୍ଗେ ସଙ୍ଗେ ଘର ପରିଷ୍କାର ଓ ଚୂନ ଲଗେଇବା କାମ ଦିନରାତି ଚାଲି ଶେଷ ହେଲା। ଏତେ ଲୋକ ଆସିବେ, ସେମାନଙ୍କ ପାଇଁ ଚାଉଳ, ଡାଲି, ମସଲା, କୋଇଲା, ଚୁଡ଼ା, ଗୁଡ଼, ଦହି ସଂଗ୍ରହ କରି ଅଣାହେଲା। ଅଗଷ୍ଟ ମାସ 31 ତାରିଖ ସନ୍ଧ୍ୟାରେ ରାଜେନ ଦାଦା ହିମାୟିତପୁରରେ ପହଞ୍ଚିଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ସବୁ ବୃତ୍ତାନ୍ତ ଜଣାଇ ଦିଆଗଲା। ସବୁକିଛି ହଠାତ୍, କାହାକୁ ଭାବିବାକୁ ବା ପ୍ରସ୍ତୁତ ହେବାକୁ ସମୟ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶ କ୍ରମେ ରାତିରେ କେବଳ ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା ଓ କେଷ୍ଟଦାଙ୍କୁ ଖବର ଦିଆଗଲା। ରାତି ପାହିଲା, ସେପ୍ଟେମ୍ବର ମାସ ଆରମ୍ଭ ହେଲା। ଶୁଣାଶୁଣିରେ ଖବର ପାଇ ପାଗଳ ପରି ଭକ୍ତମାନେ ଠାକୁରଙ୍କ ପାଦପଦ୍ମରେ ପହଞ୍ଚିଗଲେ। ଅଜଣା ଆତଙ୍କରେ ଶିହରି ଉଠିଲେ। କଳ୍ପନା କରିପାରୁନାହାନ୍ତି, କୃଷ୍ଣ ବିନା ବୃନ୍ଦାବନ। ଆଶ୍ରମରେ ଲୋକ ଭର୍ତ୍ତି। ଆକାଶରେ କଳାବାଦଲ ସହିତ ବର୍ଷା ଢାଳୁଛି। ଏପଟେ ବିଷାଦର କଳାଛାଇ ଘେରିଗଲା ଆଶ୍ରମ ଆକାଶରେ। ଭକ୍ତଙ୍କ ଅନ୍ତରର କୋହ ସହିତ ଆଖିରେ ଶ୍ରାବଣର ଧାରା ଝରଝର।
ଠାକୁରଙ୍କ ଆଖିରେ ଶ୍ରାବଣର ଅବିଶ୍ରାନ୍ତ ବାରିଧାରା। ସୀମାହୀନ କୋହ ଛାତିରେ ଧରି ପଦେ ପଦେ ମିଠା କଥା କହି ସାନ୍ତ୍ୱନା ଦେଉଛନ୍ତି। ଚାହୁଁ ଚାହୁଁ 10ଟା ବାଜିଗଲା। ବନ୍ଦେ ପୁରୁଷୋତ୍ତମମ୍ ଧ୍ୱନି ଦେଇ ବସ୍ ଗୁଡ଼ିକ ଛାଡ଼ିଲା ଲୋକ ଭର୍ତ୍ତି ହୋଇ ଷ୍ଟେସନ ଅଭିମୁଖେ। ସେମାନେ ଜାଣିନାହାନ୍ତି କେତେ ଦିନ ପାଇଁ ସେମାନେ ଯାଉଛନ୍ତି। ସମୟ ଦିନ 11ଟା। ଭକ୍ତ ସତୀଶ ଗୋସ୍ୱାମୀଙ୍କ ଉପରେ ଆଶ୍ରମର ଦାୟ ଦାୟିତ୍ୱ ଦେଇ ଅସହ୍ୟ ବେଦନାକୁ ଛାତିରେ ଚାପି ନିର୍ବିକାର ଭାବରେ ଆସି ଗାଡ଼ିରେ ବସିଲେ ଶ୍ରୀ ଶ୍ରୀ ଠାକୁର। ପଛରେ ପଡ଼ି ରହିଲା ପାବନା ସହର, ପଦ୍ମା ନଦୀର ନୈସର୍ଗିକ ସୁଷମା, ଶ୍ୟାମଳ ଶସ୍ୟକ୍ଷେତ୍ର। ବହୁ ପରିକଳ୍ପନା କରି ଦିନରାତି ଉଜାଗର ରହି ହାତରେ ଇଟା ତିଆରି କରି ଲୋକଙ୍କ ପାଖରୁ ଭିକ୍ଷା କରି ଗଢ଼ିଥିବା ତାଙ୍କର ପ୍ରିୟ କୋଟି କୋଟି ଟଙ୍କା ମୂଲ୍ୟ ହିମାୟିତପୁର ଆଶ୍ରମ ଓ ଆଶ୍ରମର ବିଭିନ୍ନ କର୍ମ ପ୍ରତିଷ୍ଠାନ। ଶ୍ରୀ ଶ୍ରୀ ଠାକୁର ଚାଲିଗଲେ ଜାଣି ନ ଜାଣିଲା ପରି, ବୁଝି ନ ବୁଝିଲା ପରି। ମୁହୂର୍ତ୍ତକ ମଧ୍ୟରେ ଛାଡ଼ିଗଲେ ସବୁ ମାୟାକୁ ପଛରେ ପକାଇ। ତା ପରଦିନ ସକାଳ 9ଟାରେ ଦେଓଘର ଷ୍ଟେସନରେ ଟ୍ରେନ୍ ପହଞ୍ଚିଲା। ଶ୍ରୀ ଶ୍ରୀ ଠାକୁର ଆସି ପହଞ୍ଚିଲେ ବାଡ଼ାଲ ବାଙ୍ଗଲୋରେ। ସମୟ ପ୍ରାୟ ଦିନ 10ଟା ହେବ। 1946 ମସିହା ସେପ୍ଟେମ୍ବର ମାସ 2 ତାରିଖ। ଏହି ଜାଗାରେ ପହଞ୍ଚିବା ପରେ ସମସ୍ତଙ୍କୁ ଭାରି ଭୋକ। ଶ୍ରୀ ଶ୍ରୀ ବଡ଼ମା ଅଳ୍ପ ସମୟ ବିଶ୍ରାମ କରିବା ପରେ ଚୁଡ଼ା, ଦହି, ଗୁଡ଼ ମିଶାଇ ଠାକୁରଙ୍କ ଭୋଗ ପରେ ସମସ୍ତଙ୍କ ହାତରେ ଦେଲେ। ପରିତୃପ୍ତିର ସହିତ ସମସ୍ତେ ପ୍ରସାଦ ଗ୍ରହଣ କଲେ। ଏହି ଜାଗାର ନାମ ସାନ୍ତାଳ ଭୂମି ଅଥବା ଦେବଭୂମି ବା ଦେବଗୃହ। ତାହା ଦେଓଘର ନାମରେ ନାମିତ ହୋଇଛି। ଏହି ଜନମାନବ ଶୂନ୍ୟ ନିକାଞ୍ଚନ ଘନ ଜଙ୍ଗଲରେ ଘେରା ପାହାଡ଼ି ସ୍ଥାନଟି ଭକ୍ତଜନଙ୍କ କୋଳାହଳରେ ମୁଖର ହୋଇଉଠିଲା। ଏହି ଦିନେ ଦୁଇ ଦିନ ମଧ୍ୟରେ ଗାଡ଼ି ରିଜର୍ଭେସନ୍ ହେଲା, ଘର ଠିକ୍ ହେଲା ଏବଂ ଶ୍ରୀ ଶ୍ରୀ ଠାକୁର ଆସି ରହିଗଲେ ତାଙ୍କର ଇପ୍ସିତ ଜାଗାରେ। ବଡ଼ାଲ ବାଙ୍ଗଲୋକୁ ନେଇ ଗଢ଼ି ଉଠିଲି ନୂତନ ଆଶ୍ରମ। କାହାରି କାହାରି ଧାରଣା ଥିଲା ଠାକୁର ସ୍ୱାସ୍ଥ୍ୟ ପରିବର୍ତ୍ତନ କରିବା ପାଇଁ ଦେଓଘର ଯାଉଛନ୍ତି। ସ୍ୱାସ୍ଥ୍ୟର ଅବସ୍ଥା ଭଲ ଆଡ଼କୁ ଗଲେ ହୁଏତ ଫେରିଆସିବେ। ମାତ୍ର ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା। ଶେଷରେ ଦେଖାଗଲା, ଯେଉଁ ଠାକୁରଙ୍କର ଏତେ ଆସକ୍ତି, ଏତେ ମମତା ଥିଲା ନିଜର ଜନ୍ମମାଟି ପ୍ରତି, ସେ କିନ୍ତୁ ଅନାସକ୍ତ ଭାବରେ ପରମ ତ୍ୟାଗୀ ହୋଇ ବସିଗଲେ ନିଶ୍ଚଳ ହୋଇ ଦେଓଘରଠାରେ। ସତେ ଯେମିତି କିଛି ଛାଡ଼ି ନାହାନ୍ତି। ନୂତନ ଜାଗାରେ ଶ୍ରୀ ଶ୍ରୀ ଠାକୁରଙ୍କର ନୂତନ ଆଶ୍ରମସ୍ଥଳୀ ରଚିତ ହେଲା। ପାଖରେ ଘେରି ରହିଲେ ପାର୍ଶ୍ୱଦଗଣ। ଏଠି ମଧ୍ୟ ଆରମ୍ଭ ହେଲା ପ୍ରଭାତରେ କୀର୍ତ୍ତନ, ଶଙ୍ଖନାଦ ସହିତ ଉଷା ବିନତି। ସାରାଦିନ ଆଳାପ ଆଲୋଚନା। ପୁଣି ସନ୍ଧ୍ୟାବତୀ ଜଳି ଉଠିଲା ଏଠାରେ। ପୁଣି ଶଙ୍ଖନାଦ ସହ ସନ୍ଧ୍ୟା ପ୍ରାର୍ଥନା। ଯୋଡ଼ ହସ୍ତରେ ବସିଛନ୍ତି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସମ୍ମୁଖରେ ଅସଂଖ୍ୟ ଭକ୍ତମଣ୍ଡଳୀ। ତାଙ୍କୁ କିଛି ନୂଆ ନୁହେଁ, ସବୁ ତାଙ୍କ ପାଇଁ ଚିର ପୁରାତନ, ନିତ୍ୟ ନବୀନ। ବୃନ୍ଦାବନରେ ପ୍ରାଣରେ ଠାକୁର ଏଲୋ ନତୁନ ବୃନ୍ଦାବନେ। ତେବେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଲେ ଯେ ଏହି ସେପ୍ଟେମ୍ବର 2 ତାରିଖଟି ପ୍ରତ୍ୟେକ ସତ୍ସଙ୍ଗୀମାନଙ୍କ ପାଇଁ କାହିଁକି ଅବିସ୍ମରଣୀୟ। ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ଶେଷରେ ସମସ୍ତଙ୍କର ପଞ୍ଚ ମହାବିଧ ଜୀବନର ମଙ୍ଗଳ କାମନା କରି ରହୁଛି। ଜୟ ଗୁରୁ।